ସୁଭଦ୍ରା ଯୋଜନାକୁ ନେଇ ଆସିଲା ପୁଣି ୫ଟି ବଡ଼ ଅପଡେଟ୍। ଏହି ୫ଟି ଅପଡେଟ୍କୁ ନ ଜାଣିଲେ ପରେ ପସ୍ତେଇବେ। ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ ଟେକ୍ କ୍ରିଷ୍ଣା ମନସୁରୀ। କ'ଣ ସେ ୫ଟି ବଡ଼ ଅପଡେଟ୍, ଚାଲନ୍ତୁ ସେ ବିଷୟରେ ଜାଣିନେବା। 2024-25 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟର କିଛି ଦିନ ପୂର୍ବରୁ ବିଜେପି ସରକାର ସୁଭଦ୍ରାଙ୍କ ନାମରେ ନାମିତ ଯୋଜନାକୁ ଫ୍ଲାଗସିପ୍ ମହିଳା କଲ୍ୟାଣ ଯୋଜନା ସୁଭଦ୍ରା ଯୋଜନା ପାଇଁ ମଡାଲିଟି ଏବଂ ଯୋଗ୍ୟତାର ମାନଦଣ୍ଡ ଚୂଡ଼ାନ୍ତ କରିବାକୁ ଯାଉଛନ୍ତି। ତ ସେ ୫ଟି ଅପଡେଟ୍ କ'ଣ, ତ ମୁଁ ଆପଣଙ୍କ ସହ ସେୟାର କରିନେଉଛି ବର୍ତ୍ତମାନ। ସୁଭଦ୍ରା ଯୋଜନାକୁ ନେଇ ଆସିଥିବା ଫାଷ୍ଟ ଅପଡେଟ୍ଟି ହେଉଛି, ସୂତ୍ରରୁ ପ୍ରକାଶ ପାଇଛି ଯେ ଏହି ଯୋଜନା ଅଧୀନରେ ଜଣେ ଯୋଗ୍ୟ ହିତାଧିକାରୀ 50,000 ଟଙ୍କା ନଗଦ ଭାଉଚର ପାଇବେ। ଏହା ପ୍ରତି ପରିବାରର ଜଣେ ମହିଳାଙ୍କ ପାଇଁ ମିଳିବ ଏବଂ ହିତାଧିକାରୀ 21ରୁ 59 ବର୍ଷ ମଧ୍ୟରେ ହେବା ଉଚିତ। ୟା ପୂର୍ବରୁ ଏ ଯୋଗ୍ୟତା ଥିଲା କି 23ରୁ 59 ବର୍ଷ ରହିବା ଦରକାର। ଏବେ ଅପଡେଟ୍ ଆସିଛି କି 21 ବର୍ଷରୁ 59 ବର୍ଷ ଭିତରେ ଯଦି ବିବାହିତ ନାରୀ ରହୁଛନ୍ତି, ସିଏ ବି ସୁଭଦ୍ରା ଯୋଜନା ପାଇବେ। ଏଇଟା ଥିଲା ଫାଷ୍ଟ ଅପଡେଟ୍। ଲାଷ୍ଟ ଅପଡେଟ୍ଟି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ତ ଶେଷ ଯାଏ ଭିଡ଼ିଓଟିକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ ଆଉ ଭିଡ଼ିଓଟାକୁ ଫଟାଫଟ ଲାଇକ୍ ଗୋଟେ କରିଦିଅନ୍ତୁ ଆଉ ଗୋଟେ ସେୟାର ମଧ୍ୟ କରିଦିଅନ୍ତୁ, ଯାହାଫଳରେ ଆଗକୁ ଭିଡ଼ିଓ ବନେଇବା ପାଇଁ ମୋତେ ଗୋଟେ ଇନ୍ଧନ ମିଳିଯିବ। ତ ମୁଁ ଆପଣଙ୍କୁ ବି ଭଲ ଭଲ କଣ୍ଟେଣ୍ଟ ବି ମିଳିଯିବ। ସେକେଣ୍ଡ ଅପଡେଟ୍ ହେଉଛି, ସରକାରୀ ଏବଂ ଅର୍ଦ୍ଧ ସରକାରୀ କ୍ଷେତ୍ରରେ ବେତନ ପ୍ରାପ୍ତ କର୍ମଚାରୀ, ଇନକମ୍ ଟ୍ୟାକ୍ସ ପେୟାର ପରିବାରକୁ ସୁଭଦ୍ରା ଯୋଜନା ମିଳିବ ନାହିଁ। ସରକାରୀ, ଗଭର୍ଣ୍ଣମେଣ୍ଟ ଅଫିସର, ସେମି ଗଭର୍ଣ୍ଣମେଣ୍ଟ ବେତନ ଅର୍ଥାତ୍ ସାଲାରୀ ପର୍ସନ୍ ଏଠି ଆପଣଙ୍କର ସ୍ତ୍ରୀ ଲୋକ ପାଇବେ ନାହିଁ। ତ ଆପଣଙ୍କର ଯିଏ ସରକାରୀ ଚାକିରି କରୁନି କିମ୍ବା ସେମି ଗଭର୍ଣ୍ଣମେଣ୍ଟ ଚାକିରି କରୁନି, ପ୍ରାଇଭେଟ୍ ଚାକିରି କରୁଛି, ତାଙ୍କୁ ହିଁ କେବଳ ମିଳିବ। ଥାର୍ଡ଼ ଅପଡେଟ୍ ହେଉଛି, ଛାଡ଼ପତ୍ର, ବିଧବା କିମ୍ବା ପରିତ୍ୟକ୍ତ ହିତାଧିକାରୀମାନେ ସ୍ଥାନୀୟ ବାସିନ୍ଦା ହେବା ଜରୁରୀ। ତାହେଲେ ଯାଇ ସେମାନେ ସୁଭଦ୍ରା ଯୋଜନାରେ ଫାଇଦା ଉଠାଇ ପାରିବେ। ଆଗରୁ ମୋ ଭିଡ଼ିଓରେ ବହୁତ ସାରା ଲୋକ କମେଣ୍ଟ କରିଥିଲେ କି ଭାଇ, ଛାଡ଼ପତ୍ର ଦେଇ ଦେଇଛନ୍ତି, ବିଧବା ଲୋକ, ସ୍ୱାମୀ ଛାଡ଼ି ଦେଇଛି, ତ ସେମାନେ ସୁଭଦ୍ରା ଯୋଜନା ପାଇବେ କି ନାହିଁ? ତ ଆପଣଙ୍କ ପାଇଁ ଗୋଟେ ଖୁସି କରାଯାଇଛି। ଯଦି ଆପଣ ଛାଡ଼ପତ୍ର ଅର୍ଥାତ୍ ଡିଭୋର୍ସ ହେଇଯାଇଛି, ଆପଣ ବିଧବା ଅର୍ଥାତ୍ ଆପଣଙ୍କ ସ୍ୱାମୀ ମରିଯାଇଛନ୍ତି କିମ୍ବା ଆପଣଙ୍କ ସ୍ୱାମୀ ଆପଣଙ୍କୁ ଛାଡ଼ି ଦେଇଛନ୍ତି କିମ୍ବା ଆପଣ ସ୍ୱାମୀକୁ ଛାଡ଼ି ଦେଇଛନ୍ତି, ତ ସେ କ୍ଷେତ୍ରରେ ଆପଣଙ୍କୁ ସ୍ଥାନୀୟ ବାସିନ୍ଦା ହେବା ଜରୁରୀ। ସ୍ଥାନୀୟ ବାସିନ୍ଦା ହେଲେ ଆପଣଙ୍କର ନିଶ୍ଚିତ ରୂପେ ଆପଣ ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ। 4 ନମ୍ବରଟି ଅପଡେଟ୍ ହେଉଛି, ମୋ ଭିଡ଼ିଓର କମେଣ୍ଟରେ କମେଣ୍ଟ ଦେଇଥିଲେ କି ଭାଇ, ଇନକମ୍ ସାର୍ଟିଫିକେଟ୍ରେ କେତେ ପଇସା ଆମେ ରଖିବାକୁ ପଡ଼ିବ? ତ ଆପଣଙ୍କ ପାଇଁ ଗୋଟିଏ ଖୁସି ଖବର, ଆପଣଙ୍କର ପୁରା ଲିମିଟ୍ ଆସିଯାଇଛି। ଯେଉଁ ମହିଳାମାନଙ୍କର ଆତ୍ମଘୋଷିତ ଆୟ ଅର୍ଥାତ୍ 1.5 ଲାଖ, ଅର୍ଥାତ୍ 1.5 ଲକ୍ଷ ଟଙ୍କାରୁ ଅଧିକ ନୁହେଁ, ସେମାନେ କିମ୍ବା ସେମାନଙ୍କ ପରିବାର ମଧ୍ୟରୁ ଜଣେ ହିଁ ଏଇଟା ଆପଣଙ୍କର ପାଇପାରିବ। ଯଦି ଆପଣଙ୍କର 1.5 ଲକ୍ଷରୁ ଅଧିକା ରହୁଛି ଆନୁଆଲ୍ ଇନକମ୍, ତ ଆପଣ ଏଠି ପାଇବେ ନାହିଁ। ତ ସେଥିପାଇଁ ପ୍ରଥମେ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ରେ କେତେ ଇନକମ୍ ରଖିବେ, ସେଇଟା ଆପଣ ଜାଣି ନିଅନ୍ତୁ। ଯଦି ଆପଣ ଏଟା ଜାଣିଲେ କି ଯେ ମୋର 2 ଲକ୍ଷ ଟଙ୍କା ଇନକମ୍ ରହୁଛି ଆନୁଆଲ୍, ତ ସେଠି ଆପଣ ଇନକମ୍ ସାର୍ଟିଫିକେଟ୍ କାଢ଼ିବେ ନାହିଁ, କାରଣ ଆପଣଙ୍କର ପାଇବେ ନାହିଁ। ସବୁଠୁ ବଡ଼ ଅପଡେଟ୍ଟି ହେଉଛି ପଞ୍ଚମ ଅପଡେଟ୍। ମୋଡାଲିଟି ଗୁଡ଼ିକ ଏପରି ଭାବରେ ଚୂଡ଼ାନ୍ତ ହେଇଛି ଯେ ଏହି ଯୋଜନାର 5 ବର୍ଷ ଯାଏ ଆପଣ ୟୁଜ୍ କରିପାରିବେ। ପୂର୍ବରୁ ଆପଣ ଜାଣିଥିଲେ କି 2 ବର୍ଷ, ବର୍ତ୍ତମାନ ଏଟା 5 ବର୍ଷ ହେଇଯାଇଛି। ଏବଂ ହିତାଧିକାରୀମାନେ ପ୍ରତିବର୍ଷ 10,000 ଟଙ୍କାର ଭାଉଚରକୁ ଏନକାଉଣ୍ଟର ପାଇବେ। ଅର୍ଥାତ୍ ଆପଣ 2 ବର୍ଷ ପାଇଁ 25,000 ରହୁଥିଲା, 25,000, 25,000, 50,000, ତ ଆପଣଙ୍କ ଏଟା 5 ବର୍ଷ କରିଦେଇଛି। 5 ବର୍ଷ କଲେ ପ୍ରତିବର୍ଷ 10,000 ଲେଖା ଆପଣ ପାଉଛନ୍ତି। ଯୋଗ୍ୟତା ମାନଦଣ୍ଡ ଏବଂ ବହିଷ୍କାର ସହିତ ଏକ ବିସ୍ତୃତ ଗାଇଡ଼ଲାଇନ୍ ଶୀଘ୍ର ସୂଚିତ କରାଯିବ। ଯୋଗ୍ୟ ହିତାଧିକାରୀଙ୍କ ଆବେଦନ ପାଇଁ ଏକ ୱିଣ୍ଡୋ ଖୋଲାଯିବ ବୋଲି ସୂତ୍ରରୁ ଅର୍ଥାତ୍ ବିଭିନ୍ନ ସୋର୍ସରୁ ପ୍ରକାଶ ପାଇଛି। ତ ଆପଣଙ୍କର 25,000 ଥିଲା, ବର୍ତ୍ତମାନ 10,000। ଲୋକମାନେ କହିବେ କ'ଣ ଫାଇଦା ହେଲା? ତ ଆପଣ ଏଠି 5 ବର୍ଷ ଏଟାକୁ ୟୁଜ୍ କରିବେ, ସେଇଟା ଆପଣଙ୍କର 2 ବର୍ଷ ଥିଲା। ତ ଆପଣଙ୍କର ଏଇଟା ଭଲ ଅପଡେଟ୍ଟି ଏବଂ ଇମ୍ପୋର୍ଟାଣ୍ଟ ଅପଡେଟ୍ ଥିଲା। ତ ଏହା ଥିଲା ଆପଣଙ୍କର ୫ଟି ଅପଡେଟ୍। ତାପରେ ଆପଣଙ୍କର କ'ଣ ରହୁଛି ସୁଭଦ୍ରା ଯୋଜନାର ବେସିକ୍ କଥା ଟିକେ ଆମେ ଜାଣିନେବା। ଯେତେବେଳେ ଶିକ୍ଷା, ଏଜୁକେସନ୍, ହେଲ୍ଥ କେୟାର ଆଉ ଏଣ୍ଟରପ୍ରେନିୟର ସହିତ ମହିଳାମାନଙ୍କର ସୋସିଆଲ ଆଉ ଅର୍ଥନୈତିକ ଉପରେ ବିପଦ ପକାଯାଇଥାଏ, କିଛି ନିର୍ଦ୍ଦିଷ୍ଟ ଜିନିଷ ଗୁଡ଼ିକର ଭାଉଚର ସେଟାକୁ ଏନକାଉଣ୍ଟ କରିବାର କିଛି ପ୍ରତିବନ୍ଧକ ବିବେଚନା କରାଯିବ। ଅର୍ଥାତ୍ ଆପଣ ଯଦି ଏଜୁକେସନ୍ ଲେବୁଲରେ କିଛି ଦରକାର ପଡ଼ୁଛି, ହେଲ୍ଥ କେୟାରରେ ଆପଣଙ୍କୁ କିଛି ଦରକାର ପଡ଼ୁଛି, ଆପଣଙ୍କର ବିଜନେସ୍ରେ କିଛି ଦରକାର ପଡ଼ୁଛି, ସେତେବେଳେ ଆପଣ 10,000ଟାକୁ ଏନକ୍ୟାସ୍ କରିପାରିବେ। ତାପରେ ରହୁଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିସାରିଛନ୍ତି ଯେ ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ସୁଭଦ୍ରା ଯୋଜନା ଲଞ୍ଚ କରାଯିବ। ମୋହନ ମାଝୀ ସୁଭଦ୍ରା ଯୋଜନା ଲଞ୍ଚ କରିବା ପାଇଁ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରୁଛନ୍ତି। ନରେନ୍ଦ୍ର ମୋଦି ଆସିବେ, ତାଙ୍କରି ହାତରେ ହିଁ ସୁଭଦ୍ରା ଯୋଜନା ଉନ୍ମୋଚନ କରାଯିବ। ତ ଏଇଟା ହିଁ ଭଲ କଥା ଯେ ଦେଶର ପ୍ରଧାନମନ୍ତ୍ରୀ ଆମ ଓଡ଼ିଶାକୁ ଆସି ସୁଭଦ୍ରା ଯୋଜନାକୁ ଉନ୍ମୋଚନ କରିବେ। ସ୍କିମ୍ର ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରିବା ଏବଂ ଆବଶ୍ୟକ ବଜେଟ୍ ଆକଳନ କରିବା ପାଇଁ ମହିଳା ଏବଂ ଶିଶୁ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ ଓମେନ୍ ଆଣ୍ଡ ଚାଇଲ୍ଡ ଡିପାର୍ଟମେଣ୍ଟକୁ ଏଠି ଦାୟିତ୍ୱ ଦିଆଯାଇଛି ଯେ ଏହି ଡିପାର୍ଟମେଣ୍ଟ ଏହି ସ୍କିମ୍ର ଟାଇମ୍ ଲାଇନ୍ କ'ଣ ରହିବ, ଏହି ସ୍କିମ୍ର ଗାଇଡ଼ଲାଇନ୍ କ'ଣ ରହିବ, ସେସବୁ ଏଇ ଡିପାର୍ଟମେଣ୍ଟ ହିଁ ତିଆରି କରିବ ଏବଂ କେତେ କ'ଣ ବଜେଟ୍ ଦିଆଯିବ ଫାର୍ଷ୍ଟ ଫେଜ୍ରେ, ସେକେଣ୍ଡ ଫେଜ୍ରେ, ସେମିତି ସେ ବଜେଟ୍ ହିଁ ଆକଳନ କରିବ। ରିପୋର୍ଟ ଅନୁଯାୟୀ କ୍ୟାବିନେଟ୍ ଅନୁମୋଦନ ପରେ ଯୋଜନାଟି ଗଢ଼ାଯିବ। ରାଜ୍ୟ ବଜେଟ୍ ପରେ ସୁଭଦ୍ରା ଯୋଜନା ପାଇଁ ଫଣ୍ଡ ବଣ୍ଟନ କରାଯିବ। ଅର୍ଥାତ୍ ଆପଣଙ୍କର ରାଜ୍ୟ ବଜେଟ୍ର ପ୍ରସ୍ତୁତି ପରେ ଏଟା ଆପଣଙ୍କର ସୁଭଦ୍ରା ଯୋଜନା ପାଇଁ ଫଣ୍ଡଟି ଡିଷ୍ଟ୍ରିବ୍ୟୁସନ୍ କରାଯିବ। ଏହା ହିଁ ଥିଲା ୫ଟି ବଡ଼ ଅପଡେଟ୍। ଯଦି ଆପଣ ଏ ୫ଟି ବଡ଼ ଅପଡେଟ୍କୁ ଜାଣି ନେଉଛନ୍ତି, ତ ଆପଣ ଫଟାଫଟ ଇନକମ୍ ସାର୍ଟିଫିକେଟ୍ରେ 1.5 ଲାଖ ତଳକୁ ଆପଣ ଇନକମ୍ ଯଦି ଅଛି, ଆପଣ କାଢ଼ି ଦିଅନ୍ତୁ। ତାପରେ ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ କାଢ଼ି ଦିଅନ୍ତୁ। ଆପଣ ଜାଣିନେଲେ ଯେ 21 ବର୍ଷରୁ ଆପଣଙ୍କର 59 ବର୍ଷ ଯାଏ ମିଳୁଛି, ତ ଆପଣଙ୍କ 2 ବର୍ଷ ରିଲାକ୍ସେସନ୍ ମିଳିଲା। ତାପରେ ରହୁଛି ଆପଣଙ୍କର 25,000 ଥିଲା, ଆପଣଙ୍କର ଏବେ 10,000 ହେଇଗଲା। ତାପରେ ଆପଣଙ୍କ ସେପ୍ଟେମ୍ବର 17ରେ ଏଇଟା ଉନ୍ମୋଚନ ହେଉଛି। ତ ଆପଣଙ୍କ ବର୍ତ୍ତମାନ ତ ଏଇଟା ଜୁଲାଇ ହେଇଗଲା, ଜୁଲାଇ, ଅଗଷ୍ଟ, ତାପରେ ସେପ୍ଟେମ୍ବର, ତ ଆପଣ ଏଇଟା କରିପାରିବେ। ତ ସୁଭଦ୍ରା ଯୋଜନା ଗୋଟିଏ ଭଲ ସ୍କିମ୍, ତ ଆପଣ ଏଠି ପକାନ୍ତୁ, କାରଣ ଏଇଟା ଗଭର୍ଣ୍ଣମେଣ୍ଟ ସ୍କିମ୍। ଗଭର୍ଣ୍ଣମେଣ୍ଟ ସ୍କିମ୍ର ଲାଭ ଉଠାଇବା ହିଁ ଠିକ୍ କଥା। ଆପଣ ଯଦି ନ ଉଠାଉଛନ୍ତି ଫାଇଦା, ତ ଆପଣ ହଇରାଣ ବି ହେଇପାରନ୍ତି, କାରଣ ଆପଣଙ୍କ ଶିକ୍ଷା, ସ୍ୱାସ୍ଥ୍ୟ କଥା ଯଦି ଆପଣଙ୍କର ଓଡ଼ିଶା ତ ଜାଣିଥିବେ, ବହୁତ ପ୍ରକାର ବେମାର ବି ହେଉଛି। ତ ସେଥିପାଇଁ ଆପଣଙ୍କ ପାଖରେ କିଛି ଯଦି 10,000 ଆମାଉଣ୍ଟ ଥିଲେ ବି ବହୁତ ବଡ଼ କଥା। ତ ସେଠି ଆପଣ ଏନକ୍ୟାସ୍ କରି ୟୁଜ୍ କରିପାରିବେ।
ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.